ବାଲେଶ୍ବରରେ ଦିନକୁ ଦିନ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ଯାଇ ପହଞ୍ଚିଛି 466ରେ। ଏବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ଦେଖାଦେଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ଗଲେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତକାଲି 26 ଜଣ ପଜିଟିଭ୍ ବାହାରିଥିବା ବେଳେ ସେଥିମଧ୍ୟରୁ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 15। 7 ତାରିଖରେ 4 ଜଣ ଓ 6 11 ଜଣ ସ୍ଥାନୀୟ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ଯାହାକି ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏସବୁ ନେଇ ଲୋକେ କିଭଳି ସାବଧାନତା ଆପଣାଉଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି ବାଲେଶ୍ୱରରେ ଏବଂ ତାକୁ ନେଇକି ବର୍ତ୍ତମାନ କିଭଳି ରହିଛି ଜିଲ୍ଲାର ସ୍ଥିତି ଏବଂ ଲୋକମାନେ କ'ଣ କହୁଛନ୍ତି, କିଭଳି ସତର୍କ ଅଛନ୍ତି ଏ ସଂକ୍ରମଣ ବୃଦ୍ଧି ପାଇବା ପରେ ବାଲେଶ୍ୱର ଜିଲ୍ଲାରେ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଦେଖନ୍ତୁ, ଯୋଉ ଦେଖିବେ ଯୋଉ ସ୍ଥାନୀୟ ସଂକ୍ରମଣ କଥା କହିଲେ, ଯାହା 4 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ଆସିଛି, 4 ଦିନ ଭିତରେ 30 ଜଣ ପାଖାପାଖି ଯେଉଁମାନେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି, ଯେଉଁମାନଙ୍କର ବାହାରେ କିଛି ନଥିଲା, କିଛି ଜଣ କ୍ୱାରେଣ୍ଟାଇନ୍ ଯୋଉ ସେଣ୍ଟର ରହିଛି ବା ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି ସେଇ ଅଞ୍ଚଳରେ ରହିଛନ୍ତି ବା ଅନ୍ୟ କିଛି ଜଣ ବ୍ୟବସାୟୀ ମଧ୍ୟ ରହିଛନ୍ତି, ସ୍ଥାନୀୟ ବିଧାୟକ ଜଣେ ମଧ୍ୟ ପଜିଟିଭ ବାହାରିଛନ୍ତି। ତ ଏସବୁ ଜାଗାରେ ନିଶ୍ଚିତ ଗୋଟେ ଚିନ୍ତାଜନକ ପରିସ୍ଥିତି ଅଛି। କିନ୍ତୁ ତା ଭିତରେ ଯୋଉ କଥା ଆପଣ କହିଲେ ଯେ ବଜାର କଥା ବା ଲୋକଙ୍କୁ ସଚେତନ ହେବା କଥା, ନିଶ୍ଚିତ ବର୍ତ୍ତମାନ ଆବଶ୍ୟକ ପଡ଼ିଛି ସଚେତନ ହେବାର, କାରଣ ସଂଖ୍ୟା ଲଗାତାର ଭାବେ ବଢୁଛି ଏବଂ ତା ସହିତ ଯଦି ଦେଖିବା ଯେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ଆଶଙ୍କା କରାଯାଉଛି ଯଦି ଲୋକେ ସଚେତନ ନ ହେବେ ତାହେଲେ ପରିସ୍ଥିତି ଆହୁରି ଉଦ୍ବେଗଜନକ ହୋଇପାରେ। ତେଣୁ ତା ଭିତରେ ନିଶ୍ଚିତ ଲୋକଙ୍କ ପାଖରେ କେତେ ସଚେତନତା ଆସିଛି। ଯଦି ବା ଆଜି ବଜାର କଥା କହିବା, ପ୍ରାୟ ବଜାର ଫାଙ୍କା ରହିଛି, ଖାଲି ରହିଛି, ସେଭଳି ଭିଡ଼ କୌଣସି ବଜାରରେ ଦେଖିବାକୁ ମିଳିନି। କିନ୍ତୁ ଯେହେତୁ ବର୍ତ୍ତମାନ ଦିନ ସକାଳ ସମୟ ହେଇଛି ଏବଂ ଦିନ ବଢିବା ପରେ ବଜାରର ଭିଡ଼ ମଧ୍ୟ ଦେଖାଯାଉଛି, 10ଟା ପରେ ସାଧାରଣତଃ ଅଧିକ ଭିଡ଼ ବଜାରରେ ଦେଖାଦେଉଛି। ତେଣୁ ଏ ପରିସ୍ଥିତିରେ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଲୋକେ କେତେ ସଚେତନ ହେଉଛନ୍ତି ବା ଲୋକେ କେତେ ଯୋଉ ଭାବରେ ସଚେତନ ହେଇଯାଇଛନ୍ତି। ଟିକେ ପଚାରି ବୁଝିବା। ଆଜ୍ଞା, ଆପଣ ଦୋକାନ କରୁଛନ୍ତି, କେତେ ଲୋକ ଆସୁଛନ୍ତି, କେତେ ଲୋକ ମାସ୍କ ପିନ୍ଧୁଛନ୍ତି, ଲୋକ କେତେ ସଚେତନ?
ଦେଖନ୍ତୁ, ଏବେ ଲୋକ ତ ମାସ୍କ ପ୍ରାୟ ଅଧିକ ପିନ୍ଧୁଛନ୍ତି। ଆଉ ଆମର ବଜାରରେ ଏବେ ଭିଡ଼ ଆଗ ଅପେକ୍ଷା ଏବେ ନାହିଁ, କମି ବି ଯାଇଛି। ଆଉ ଲୋକ ନିଜକୁ ବି ଜଗୁଛନ୍ତି। ଆଉ ତା ଭିତରେ କିଛି ଅମାନିଆ ମାନୁନାହାନ୍ତି, ଯାହାଫଳରେ କି ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସକୁ କିଛି ସେମାନେ ବେଖାତିର କରି ଖୁଲମ ଖୋଲା ବୁଲୁଛନ୍ତି। ନହେଲେ ସରକାରଙ୍କ ପକ୍ଷରୁ ମାସ୍କ ଚେକିଂ ହେଉଛି, ସବୁ ପ୍ରକାର ସହଜ ସୁବିଧା ଯୋଗାଉଛି। ଲୋକଙ୍କୁ ଏତେ ବୁଝେଇଲା ପରେ ବି ଲୋକ ବୁଝିପାରୁନାହାନ୍ତି। ତ ସେ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
ଆପଣ ଭାବୁଛନ୍ତି ଯେ ଯୋଉମାନେ ମାନୁନାହାନ୍ତି ନିଶ୍ଚିତ ଗୋଟେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାର ଦରକାର ଅଛି?
ହଁ, ଏଇଟା ସରକାରଙ୍କ ତରଫରୁ ଯୋଉ ସରକାର ତ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି, ଯେମିତି ଚେକିଂ ହଉ, ଇଏ ହଉ, ଲୋକଙ୍କୁ ସଜାଗ କରୁଛନ୍ତି, ଏମିତି ସୋସିଆଲ ମିଡ଼ିଆ ଦେଇକି, ଏମିତି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଦେଇକି ଯୋଗାଯୋଗ କରିକି କରୁଛନ୍ତି। ତଥାପି ଲୋକ ଶୁଣୁଛନ୍ତି। ତାପରେ ବି ବେମାନିଆ ହେଲେ ଲୋକଙ୍କୁ କ'ଣ କେମିତି ବୁଝାଯିବ?
କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଦରକାର ଯେ ବାରମ୍ବାର ସଚେତନତା ପରେ ଅନେକ ଲୋକ ନିୟମ ମାନୁନାହାନ୍ତି ବା ନିୟମ ଠିକ ଭାବରେ ପାଳନ କରୁନାହାନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସୁଛି। ଯଦି ବା ବଜାର ବର୍ତ୍ତମାନ ଯେଭଳି କହୁଥିଲେ ଖାଲି ରହୁଛି ଏବଂ ବଜାର କିଭଳି ଭାବରେ ବେଶୀ ଭିଡ଼ ନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନକୁ ଯୋଉ ଜାଗାରେ ଫାଙ୍କା ଖାଲି ରହୁଛି ସେ ଜାଗା ସବୁ ବଜାର ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ଦୋକାନୀମାନଙ୍କୁ ଯୋଉ ପାଖାପାଖି ବସିବାକୁ ଦିଆଯାଉନି। ତେଣୁ ଏସବୁ ନିୟମ ମଧ୍ୟ କରାଯାଇଛି, ଯାହାଫଳରେ ଅଧିକ ଲୋକେ ସଚେତନ ହେଇପାରିବେ, ନିୟମ ଅଧିକ ମାନିପାରିବେ। କିନ୍ତୁ ତା ଭିତରେ ବି ଅନେକ ଦେଖିବାକୁ ମିଳୁଛି ଅନେକ ଲୋକ ବିନା ମାସ୍କରେ ବୁଲୁଥିବା ବା ନିୟମ ପାଳନ କରୁନଥିବା। ଆଉ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ହୋଇଛି, ଆହୁରି କଡ଼ାକଡ଼ି ଚେକିଂର ଆବଶ୍ୟକତା ରହିଛି, ତା ସହିତ ଲୋକଙ୍କର ମଧ୍ୟ ସଚେତନତା ହେବାର ଆବଶ୍ୟକ ରହିଛି। ଶକ୍ତି ସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଏବଂ ପ୍ରତିନିଧି ବାଲେଶ୍ୱର ସହରର ଚିତ୍ର ସମ୍ପର୍କରେ ସୂଚନା ଦେଉଥିଲେ, ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସ୍ଥାନୀୟ ଲୋକଙ୍କର। ଲୋକ ଯଦିଓ ବାଲେଶ୍ୱର ସହରରେ ସ୍ଥାନୀୟ ସଂକ୍ରମଣ ବ୍ୟାପୁଛି ଏବଂ ଜିଲ୍ଲାରେ ମଧ୍ୟ ବ୍ୟାପୁଛି, କିନ୍ତୁ ତା ସତ୍ତ୍ୱେ ସଚେତନତା ଲୋକଙ୍କ ଭିତରେ ବା ସେଭଳି ଦେଖିବାକୁ ଯେଉଁଭଳି ଭାବରେ ରହିବା କଥା ଅନେକ ସମୟରେ ଦେଖିବାକୁ ମିଳୁନାହିଁ। ଲୋକମାନେ ସାମାଜିକ ଦୂରତ୍ୱ ନିୟମ ହେଉ ବା ମାସ୍କ ପିନ୍ଧିବା, ଏଥିରେ ଖାମଖିଆଲି ଆପଣାଉଥିବା ମଧ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ସହରରେ।